କ୍ଷମତାକୁ ଅପବ୍ୟବହାର କରି ମନ୍ତ୍ରୀଙ୍କ ନିର୍ବାଚନ ପ୍ରଚାର। ହଟିଲା ଦୁର୍ଗା ମେଢ଼ ଉଚ୍ଚତା କଟକଣା। ପ୍ରବଳ ବର୍ଷିବ, 5 ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ। ଏଣିକି ପୁରୀ ସ୍ୱର୍ଗଦ୍ୱାରରେ ବାହାର ଜିଲ୍ଲାର ଶବ ଦାହ କରାଯାଇପାରିବ ସମେତ ଆଜି ନ୍ୟୁଜ୍ ଷ୍ଟପେଜ ରହିଛି ଅନ୍ୟାନ୍ୟ ଖବର। ଖବର ପ୍ରସାରଣ ପୂର୍ବରୁ କହି ରଖୁଛୁ, ଯଦି ଆପଣ ଆମର ଚ୍ୟାନେଲ ପାଇଁ ନୂଆ, ତେବେ ଏହାକୁ ଶୀଘ୍ର ସବସ୍କ୍ରାଇବ୍ କରିନିଅନ୍ତୁ। ତଳେ ଦିଆଯାଇଥିବା ନାଲି ବଟନକୁ ପ୍ରେସ୍ କରନ୍ତୁ, ନିକଟ ଥିବା ବେଲ୍ ବଟନକୁ ମଧ୍ୟ ପ୍ରେସ୍ କରନ୍ତୁ। ଏହାଦ୍ୱାରା ଆମର ନୂଆ ଭିଡ଼ିଓର ନୋଟିଫିକେସନ୍ ଆପଣ ଖୁବ୍ ସହଜରେ ପାଇପାରିବେ। ଏଥର ଶୁଣିବା ରାଜ୍ୟ ସଂସ୍କୃତି ଓ ପର୍ଯ୍ୟଟନ ମନ୍ତ୍ରୀଙ୍କ କ୍ଷମତା ଅପବ୍ୟବହାର ସମ୍ପର୍କରେ। କ୍ଷମତାକୁ ଅପବ୍ୟବହାର କରି କଟକଣା ଫାଙ୍କରେ ନିଜ ଦଳ ପାଇଁ ନିର୍ବାଚନ ପ୍ରଚାର କରିଛନ୍ତି ରାଜ୍ୟ ସଂସ୍କୃତି ଓ ପର୍ଯ୍ୟଟନ ମନ୍ତ୍ରୀ ଜ୍ୟୋତିପ୍ରକାଶ ପାଣିଗ୍ରାହୀ। ଏଭଳି ଏକ ପ୍ରଚାର ଆଜି ସକାଳୁ ଜୋର ଧରିଛି। ଆଜି ସକାଳ ପ୍ରାୟ 6:30 ସମୟରେ ମନ୍ତ୍ରୀ ସାଇକେଲରେ ଘର ଘର ବୁଲି ଖବରକାଗଜ ବାଣ୍ଟୁଥିବା ଲକ୍ଷ୍ୟ କରାଯାଇଥିଲା। ସେ ବାଲେଶ୍ୱର ସହରର କଚେରୀ ବଜାର, ନୂଆ ବଜାର ଓ ରାଣୀପାଟଣା ଅଞ୍ଚଳର କେତେକ ଘର ବୁଲି ଖବରକାଗଜ ବାଣ୍ଟିଥିଲେ। କେବଳ ବିଭାଗୀୟ ମନ୍ତ୍ରୀ ଭାବେ ନିଜର ଦାୟିତ୍ୱ ନିର୍ବାହ କରି ପର୍ଯ୍ୟଟନସ୍ଥଳୀ ଖୋଲିବା ସମ୍ପର୍କରେ ଘର ଘର ବୁଲି ଲୋକଙ୍କୁ ସୂଚନା ଦେଉଛି, ମୋ ଦଳକୁ ଭୋଟ ଦିଅନ୍ତୁ ବୋଲି କାହାରିକୁ କହିନାହିଁ ବୋଲି ମନ୍ତ୍ରୀ ତାଙ୍କର ମତ ସ୍ପଷ୍ଟ କରିଛନ୍ତି। ତେବେ ଲୋକଙ୍କୁ କ'ଣ କହିଛନ୍ତି ତାହା ତାଙ୍କୁ ହିଁ ଜଣା। ପୁଣି ଉପନିର୍ବାଚନ ହେଉଥିବା ଅଞ୍ଚଳରେ ତାଙ୍କର ପର୍ଯ୍ୟଟନ ବିକାଶ କଥା କିଭଳି ମନେ ପଡ଼ିଗଲା ବୋଲି ଲୋକେ ପ୍ରଶ୍ନ କରିଛନ୍ତି। ଦୁର୍ଗାପୂଜା ମେଢ଼ର ଉଚ୍ଚତା ଉପରେ ଆଉ କଟକଣା ନାହିଁ। ଦୁର୍ଗାପୂଜା ବେଳେ ମେଢ଼ର ଉଚ୍ଚତାକୁ ନେଇ କୋର୍ଟରେ ଚାଲିଥିବା ମାମଲା ଉପରେ ଶୁଣାଣି କରିଛନ୍ତି ନ୍ୟାୟାଳୟ। ମୂର୍ତ୍ତି ଉଚ୍ଚତାକୁ ନେଇ କୌଣସି କଟକଣା ନଥିବା କଥା ନ୍ୟାୟାଳୟ ସ୍ପଷ୍ଟ କରିଛନ୍ତି। ଏହା ସହ ସମ୍ପୂର୍ଣ୍ଣ କୋଭିଡ କଟକଣା ଭିତରେ ପୂଜା କରିବାକୁ କୋର୍ଟ କହିଥିବା ବେଳେ ଭସାଣି କେମିତି କରାଯିବ ତାହା ରାଜ୍ୟ ସରକାର ନିଷ୍ପତ୍ତି ଉପରେ ନିର୍ଭର କରେ ବୋଲି କୋର୍ଟ କହିଛନ୍ତି। ମୋଦି ସରକାର କ୍ଷମତାକୁ ଆସିବା ପରେ ଜଣେ ପରେ ଜଣେ ଓଡ଼ିଆ ଅଫିସରଙ୍କୁ ଗୁରୁତ୍ୱପୂର୍ଣ୍ଣ ପଦପଦବୀରେ ନିଯୁକ୍ତି ଦେଇଛନ୍ତି। ଦେଶର ପ୍ରଭାବଶାଳୀ ଅଫିସର ତାଲିକାରେ ତିନି ଓଡ଼ିଆଙ୍କ ନାଁ ରହିଛି। ଇଣ୍ଡିଆ ଟୁଡେର ମୋଦି ସରକାରଙ୍କ 10 ପ୍ରଭାବଶାଳୀ ପ୍ରଶାସକ ତାଲିକାର ଶୀର୍ଷରେ ପିକେ ମିଶ୍ର, ତୃତୀୟ ସ୍ଥାନରେ ଶକ୍ତିକାନ୍ତ ଦାସ ଏବଂ ସପ୍ତମ ସ୍ଥାନରେ ରହିଛନ୍ତି ଗିରୀଶ ମୁର୍ମୁ। ଅଜିତ ଡୋଭାଲ, ସିଡିଏସ୍ ଜେନେରାଲ ବିପିନ ରାୱତ, ପ୍ରଧାନମନ୍ତ୍ରୀ ପ୍ରମୁଖ ଉପଦେଷ୍ଟା ପିକେ ସିହ୍ନା, କ୍ୟାବିନେଟ୍ ସଚିବ ରାଜୀବ ଗୌବାଙ୍କ ଭଳି ପ୍ରଶାସକଙ୍କୁ ପଛରେ ପକାଇ ପ୍ରଥମ ସ୍ଥାନରେ ରହିଛନ୍ତି ସମ୍ବଲପୁରରେ ଜନ୍ମିତ ଓଡ଼ିଆ ପୁଅ ପ୍ରମୋଦ କୁମାର ମିଶ୍ର। ଆଜି ଅପରାହ୍ନରୁ ରାଜ୍ୟରେ ପାଣିପାଗରେ ପରିବର୍ତ୍ତନ ପରିଲକ୍ଷିତ ହୋଇଛି। ଉପକୂଳ ଓଡ଼ିଶା ଏହାର ସଂଲଗ୍ନ ଅଞ୍ଚଳରେ ଆକାଶ ମେଘୁଆ ରହିବା ସହିତ ସ୍ଥାନେ ସ୍ଥାନେ ବର୍ଷା ହୋଇଥିବା ରେକର୍ଡ କରାଯାଇଛି। ଲଘୁଚାପ ପ୍ରଭାବରେ ରାଜ୍ୟରେ 22 ତାରିଖ ଯାଏଁ ବର୍ଷା ଲାଗି ରହିବ। ଲଘୁଚାପ ପ୍ରଭାବରେ ଦକ୍ଷିଣ ଓଡ଼ିଶାର ଜିଲ୍ଲାଗୁଡ଼ିକରେ ଅଧିକ ବର୍ଷା ହେବାର ସମ୍ଭାବନା ରହିଛି। ମାଲକାନଗିରି, କୋରାପୁଟ, ରାୟଗଡ଼ା, ଗଞ୍ଜାମ ଓ ଗଜପତି ଆଦି ଜିଲ୍ଲାରେ ପ୍ରବଳ ବର୍ଷା ହେବ। ଏଣୁ ଏହିସବୁ ଜିଲ୍ଲାରେ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି। 20 ତାରିଖ ଦିନ ବର୍ଷାର ପରିମାଣ ବଢ଼ିବ। ବିଶେଷ କରି ଗଞ୍ଜାମ ଓ ଗଜପତି ଜିଲ୍ଲାରେ ଅତି ପ୍ରବଳ ବର୍ଷିବ। ଏଥିପାଇଁ ଦୁଇ ଜିଲ୍ଲାରେ ଅରେଞ୍ଜ ୱାର୍ଣ୍ଣିଂ ଜାରି ହୋଇଛି। ସେହିପରି ମାଲକାନଗିରି, କୋରାପୁଟ, ରାୟଗଡ଼ା ଏବଂ ପୁରୀରେ ପ୍ରବଳ ବର୍ଷାର ସମ୍ଭାବନାକୁ ନଜର ରଖି ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି। ଏଥର ନ୍ୟୁଜ୍ ଷ୍ଟପେଜରେ ଆଗକୁ ରହିଛି ସଂକ୍ଷିପ୍ତ ସମାଚାର। ହାଇକୋର୍ଟରେ ସ୍କୁଲ ଫି ଛାଡ଼ ପ୍ରସଙ୍ଗରେ ଶୁଣାଣି। ଆଭିମୁଖ୍ୟ ସ୍ପଷ୍ଟ କରିବାକୁ ସରକାରଙ୍କୁ କହିଲେ ହାଇକୋର୍ଟ। ସ୍କୁଲ ଗଣଶିକ୍ଷା ବିଭାଗକୁ ନିର୍ଦ୍ଦେଶ ଦେଲେ ହାଇକୋର୍ଟ। ପୁରୀ ସ୍ୱର୍ଗଦ୍ୱାରରୁ ହଟିଲା ଶବଦାହ କଟକଣା। ଆଜିଠୁ କଟକଣା ହଟାଇଲେ ପ୍ରଶାସନ। ଏଣିକି ବାହାର ଜିଲ୍ଲାର ଶବଦାହ ହୋଇପାରିବ। ତେବେ କରୋନାରେ ମୃତ୍ୟୁ ହୋଇଥିଲେ ରହିବ କଟକଣା। ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗରେ ପାରଳାଖେମୁଣ୍ଡିରେ ଅଧ୍ୟାପକ ଜି ନାଗେଶ୍ୱର ରାଓଙ୍କ ଘରେ ଭିଜିଲାନ୍ସର ଚଢ଼ଉ। ବାସଭବନ ସହିତ ଛଅଟି ସ୍ଥାନରେ ଏକକାଳୀନ ଚଢ଼ାଉ କରାଯାଇଛି। ଦେବଗଡ଼ ଜିଲ୍ଲାର ରିଆମାଲ ଥାନା କଂସରଫାଣ୍ଡି ଅନ୍ତର୍ଗତ ଗୋହିରା ଜଳଭଣ୍ଡାରରେ ଡଙ୍ଗା ବୁଡ଼ି ଜଣେ ଯୁବକଙ୍କ ମୃତ୍ୟୁ। କୋରାପୁଟ ମାଲକାନଗିରି ସୀମାରୁ ବିପୁଳ ବିସ୍ଫୋରକ ଓ ମାଓ ସାମଗ୍ରୀ ଜବତ ହୋଇଛି। ମାଛକୁଣ୍ଡ ଥାନା ଅଞ୍ଚଳରେ 15ରୁ 20 ଜଣ ସଶସ୍ତ୍ର ମାଓବାଦୀ ଥିବାର ଖବର ପାଇ ବିଏସ୍ଏଫ୍ ଓ କୋରାପୁଟ ଡିଭିଏଫ୍ ପକ୍ଷରୁ ଏହି ଚଢ଼ଉ କରାଯାଇଥିଲା। ସରକାରୀ ବାସଭବନରୁ ବୃଦ୍ଧ ଦମ୍ପତିଙ୍କ ମୃତଦେହ ଉଦ୍ଧାର। ବଲାଙ୍ଗୀର ଏଲ୍ଆଇସି ଅଫିସ ପଛପଟ ସରକାରୀ ବାସଭବନରୁ ଏକ ଦମ୍ପତିଙ୍କ ମୃତଦେହ ଉଦ୍ଧାର ହୋଇଛି। ଦୁର୍ଗନ୍ଧ ହେବା ପରେ ସନ୍ଦେହଜନକ ଭାବେ ମୃତଦେହ ଉଦ୍ଧାର କରିଥିଲା ପୋଲିସ। ଆଠଗଡ଼ ଖମାର ନୂଆଗାଁର ଲକ୍ଷ୍ମଣ ରାଉତଙ୍କ ଘରେ ଗତକାଲି କଳାକନା ବୁଲେଇ ଦେଇଛନ୍ତି ଲୁଟେରା। ବେକରେ ଛୁରୀ ଲଗାଇ ଦୁର୍ବୃତ୍ତ ଟଙ୍କା ଓ ସୁନା ଗହଣା ଲୁଟି ନେଇଛନ୍ତି। ମୋଟରସାଇକେଲ ଚୋରି କରୁଥିବା ଏକ ରାକେଟକୁ କଣ୍ଟାବାଞ୍ଜି ପୋଲିସ ଗିରଫ କରିଛି। ଏହାସହ ସାତଟି ମୋଟରସାଇକେଲକୁ ମଧ୍ୟ ଉଦ୍ଧାର କରିଛି। କୋଭିଡ ନିୟମ ଉଲ୍ଲଂଘନ ଅଭିଯୋଗରେ ରାଜଧାନୀ ଭୁବନେଶ୍ୱରର ଇନ୍ଫୋସିଟି ଅଞ୍ଚଳରେ ଏକ ବାର୍କୁ ସିଲ୍ କରିଦିଆଯାଇଛି। ଏହି ବାର୍ରେ ଏକ ଜନ୍ମଦିନ ପାର୍ଟି ଚାଲିଥିବା ବେଳେ କେହି କରୋନା କଟକଣା ପାଳନ କରୁନଥିବା ଅଭିଯୋଗ ହୋଇଥିଲା। ସୁନ୍ଦରଗଡ଼ ଭସ୍ମା ଥାନା ଅନ୍ତର୍ଗତ ନୂଆଡିହି ଗ୍ରାମର ନିକଟ ରାସ୍ତା କଡ଼ରୁ ମୃତଦେହ ଉଦ୍ଧାର ହୋଇଛି। ପୁଲିସ ଘଟଣାସ୍ଥଳରେ ପହଞ୍ଚି ଶବ ଜବତ କରିବା ସହ ଘଟଣା ତଦନ୍ତ ଆରମ୍ଭ କରିଛି। ରାଜ୍ୟରେ ଆଜି କରୋନା ନେଇଛି 17 ଜଣଙ୍କ ଜୀବନ। 30 ଜିଲ୍ଲାରୁ 1982 ଚିହ୍ନଟ, ସଙ୍ଗରୋଧରୁ 1156 ଓ ସ୍ଥାନୀୟ ଅଞ୍ଚଳରୁ 826 ଜଣ ଚିହ୍ନଟ ହୋଇଛନ୍ତି। ରାଜ୍ୟରେ ମୋଟ ଆକ୍ରାନ୍ତଙ୍କ ସଂଖ୍ୟା 2,70,346କୁ ବୃଦ୍ଧି। ଦେଶରେ କରୋନା ମୃତ୍ୟୁ ସଂଖ୍ୟା 1,14,610ରେ ପହଞ୍ଚିଛି। ସକ୍ରିୟ ସଂକ୍ରମିତ ହେଉଛନ୍ତି 7,72,055 ଏବଂ ସୁସ୍ଥ ସଂଖ୍ୟା ହେଉଛନ୍ତି 66,63,608। ଲାଦାଖର ଚୁମାର ଡୋମକୁକ ଅଞ୍ଚଳରେ ଭାରତୀୟ ସୁରକ୍ଷା ବାହିନୀ ଦ୍ୱାରା ଏକ ଚୀନ ସୈନିକଙ୍କୁ ଗିରଫ କରାଯାଇଛି। ଚୀନ ସୈନିକ ନିକଟରୁ ଗୁରୁତ୍ୱପୂର୍ଣ୍ଣ କାଗଜପତ୍ର ଜବତ କରାଯାଇଛି। ସୁରକ୍ଷା ବଳ ଚୀନ ସୈନିକଙ୍କୁ ଜେରା କରିବା ପରେ ଆବଶ୍ୟକ ଔପଚାରିକତା ପରେ ଚୀନକୁ ହସ୍ତାନ୍ତର କରାଯାଇଛି। ହାଇଦ୍ରାବାଦରେ ଦାଦନ ଶ୍ରମିକଙ୍କ ମୃତ୍ୟୁ ପରେ ଖଡ଼ିଆଲ ଥାନା ସମ୍ମୁଖରେ ଶବ ରଖି ମୃତକଙ୍କ ପରିବାରବର୍ଗ NH 353କୁ ଅବରୋଧ କରିଛନ୍ତି। 17ରେ ପ୍ରାଣ ହରାଇଥିଲେ ଖଡ଼ିଆଲ ରାଣୀମୁଣ୍ଡା ଗାଁର ଶ୍ରମିକ। ଆଜି ଗାଁରେ ମୃତଦେହ ପହଞ୍ଚିବା ପରେ ଲୋକେ ଆନ୍ଦୋଳନ କରିଛନ୍ତି। ଆପଣଙ୍କୁ ପୁଣି ଥରେ ମନେ ପକାଇ ଦେଉଛୁ, ବର୍ତ୍ତମାନ ପର୍ଯ୍ୟନ୍ତ ଯଦି ଆମର ଚ୍ୟାନେଲ୍ ନ୍ୟୁଜ୍ ଟପିକ୍କୁ ଆପଣ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ତଳେ ଦିଆଯାଇଥିବା ନାଲି ବଟନକୁ ପ୍ରେସ୍ କରନ୍ତୁ, ନିକଟରେ ଥିବା ବେଲ୍ ବଟନକୁ ମଧ୍ୟ ପ୍ରେସ୍ କରନ୍ତୁ। ଏହାଦ୍ୱାରା ନୂଆ ଭିଡ଼ିଓର ନୋଟିଫିକେସନ୍ ଆପଣ ତୁରନ୍ତ ପାଇପାରିବେ। ଭିଡ଼ିଓକୁ ଲାଇକ୍ କରିବା ସହିତ ସେୟାର କରନ୍ତୁ।